କାଲି ଆମର ଉପାସ ଥିଲା, ତ ସ୍ମୃତି ଆମର ସକାଳୁ ଉଠି ରୋଷେଇ କରିଦେଲେଣି। କି ଛୁଙ୍କ ଲୋ? ଗୋଟେ ଭଜା ହେଇଛି, ଗୋଟେ କ'ଣ କରିବି। ଏପଟେ ଆମର ମ୍ୟାଗି ବନିଯାଇଛି, ଏବେ ମ୍ୟାଗି ଖାଇଦେବୁ, ଗରମ ଗରମ ମ୍ୟାଗି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଠିକ୍ ଭଲରେ ଅଛୁ। ଏବେ ଯିବା ଟିକେ ସକାଳ ମାର୍କେଟିଂ କରିବା ପାଇଁ। ଆଜି ତ ସଣ୍ଡେ ଅଛି, ସ୍ମୃତି ନନଭେଜ୍ ଖାଇବେନି, ପରିବାପତ୍ର କିଛି ନାହିଁ, ଯିବା ଟିକେ ପରିବାପତ୍ର ଆଣିବା ପାଇଁ। ଫ୍ରେଣ୍ଡସ୍, କିଧର ଗୟା ବୋପାଲୋ, ଛିଡ଼ା ହେଇ ପଡ଼ିଛନ୍ତି। ପରିବା ମାର୍କେଟ, ଆଜି ସଣ୍ଡେ ମାର୍କେଟ। ଆମର ଉପାସ ଥିଲା, ତ ସ୍ମୃତି ଆମର ସକାଳୁ ଉଠି ରୋଷେଇ କରିଦେଲେଣି। କି ଛୁଙ୍କ ଲୋ? ଗୋଟେ ଭଜା ହେଇସାରିଲାଣି, ଆଉ ଗୋଟେ ଭେଣ୍ଡିଟା ଗୋଟେ କ'ଣ କରିବି। ଇଏ ହେଉଛି ମୋ ସକାଳ ଖାଇବା, ପଖାଳ, ଗୋଟିଏ ତରକାରୀ, ଆଳୁ ବିନ୍ସ ଭଜା। ଆଉ ସକାଳେ ମ୍ୟାଗି ଅଲରେଡ଼ି ଖାଇ ଦେଇଥିଲୁ, ଅଳ୍ପ ଟିକେ ମ୍ୟାଗି ଥିଲା। ଆଉ ଏପଟରେ କୋଳି। ସକାଳ ଖାଇବା ଖାଉଛୁ। ଲଙ୍କା ଗୋଟେ ଆଣିବ। ଭୋକ ଜୋର କଲାଣି।
ତୁମେ ଖାଉନ।
ମ୍ୟାଗି ଖାଇଥିଲା, ଖାଇନା? ମୁଁ ବି ଖାଇଥିଲି ମ୍ୟାଗି। ଖାଇ ପରିବା କିଣିବାକୁ ଯାଇଥିଲୁ, ଆସିକରି ଅଳ୍ପ ଭାତ କାଲି ଥିଲା। ଆମେ ଖାଇବୁ।
ଛୁଙ୍କ ମରା ହେଇଛି, ବନିତା ପୁରା କାଶିଲେଣି। ଆଜି ଆମର ଏଇଟା ଭେଣ୍ଡି, ଟମାଟୋ ଏଇଟା ଗୋଟେ ଭଜା ହେଇଛି। ତାପରେ ଏପଟରେ ସୋୟାବିନ୍ ଭଜା ହେବ। ପରିବା କଟା ଅଲରେଡ଼ି ଚାଲିଛି।
ଘାଣ୍ଟ ହବ ଆମର ସଣ୍ଡେ ସ୍ପେସିଆଲ।
ଘାଣ୍ଟ, ମଦନ ଘାଣ୍ଟ। ଅଲରେଡ଼ି ଘାଣ୍ଟ ପାଇଁ ବୁଟ, ସୋଲା ଗୋଲା ଆଉ ଏ ରେଡ଼ି ହେଇଯାଇଛି ଅଲରେଡ଼ି। ତ ମୋର ଏଇଟା ମୋ ଆଇଟମଟା ଭେଣ୍ଡି ଭଜା। ଏଥିରେ ଭେଣ୍ଡି ପଡ଼ିଛି, ଟମାଟୋ ଆଉ ଧନିଆ ପତ୍ର ଦିଆହେଇଛି, ପିଆଜ, ହଳଦୀ।
ସେତିକି ପକେଇକି ବହୁତ ଟେଷ୍ଟ କରନ୍ତି।
ଏଇଟା ଭଲ ଟିକେ ଟେଷ୍ଟ ଲାଗେ। ମସଲା ମସଲି କିଛି ନାହିଁ, ଖାଲି ହଳଦୀ ବାସ୍, ଆଉ କିଛି ନାହିଁ। ଗୋଟେ ସୋୟାବିନ୍ ଅଲରେଡ଼ି ବନା ଚାଲିଛି।
ନାଖି ଯାଇଛି।
କଖାରୁ କଟା ଚାଲିଛି, ଦେଖ, କଖାରୁ କାଟି ହେଉନି।
ବହୁତ ଟାଣ କଖାରୁଟା। ହଉନି।
ସୋଲା, ବାଦାମ ଯାହା ବି ଥିଲା ତାକୁ ଏବେ ସିଟି ମାରି ନେବା। ଅଲରେଡ଼ି ପ୍ରେସରରେ ବସେଇ ସାରିଛି, ଆଉ ଘୋଡ଼େଇ ଦେବା। କଦଳୀ ଭଜା ଚାଲିଛି ଏପଟେ, ସୋୟାବିନ୍ ଗାଜର ଭଜା ସରିଲାଣି, ବିନ୍ସ ଭଜା ଚାଲିଛି ଏପଟରେ, ଆଳୁ କଦଳୀ ଭଜା ସରିଲାଣି। ନଡ଼ିଆ କଟା ଏବେ ଚାଲିଛି। ଘାଣ୍ଟରେ ନଡ଼ିଆଟା ଭଲ ଟେଷ୍ଟ ଲାଗିବ ପଡ଼ିଲେ ନା।
ହଁ, ଆଉ ଟିକେ ଅଧିକ ପକେଇଲେ ଟିକେ ଭଲ ଟେଷ୍ଟ ଲାଗନ୍ତା।
ପରିବା ଅଲରେଡ଼ି ଏଥିରେ ଭାଜି ନେଇଯାଇଛି। ସବୁ ପ୍ରକାର ପରିବା, ଗାଜର, ବିନ୍, କଦଳୀ, କୋବି, ସାରୁ, ଆଳୁ। ଆଉ ଏପଟେ ନଡ଼ିଆ ଖଣ୍ଡ ଖଣ୍ଡ କରି ନେଇଯାଇଛି। ଏବେ ଘାଣ୍ଟ ତିଆରି କରିବା। ସବୁ ପରିବା ପକାଇ ଦେଇଛି। ତା ମଝିରେ ଟିକେ ନଡ଼ିଆ ଦେଇଦେବି। ଏବେ ତା ଦେହରେ ହଳଦୀ, ଆଉ ଟିକେ ଲୁଣ ପକାଇଦେବି। ଲୁଣ ଅଲରେଡ଼ି ପକାଇଥିଲି ଅଳ୍ପ କିଛି, ଯେତେବେଳେ ସିଟି ମାରିଥିଲି ବୁଟ ଫୁଟ ସବୁ। ଏବେ ତାକୁ ତା ଦେହରେ ପାଣି ଟିକେ ଦେଇଦେବା। ଗୋଟେ ପକାଇଦେବି। ପ୍ରେସରରେ ହେଲା ନା ତ ମୁଁ କଢ଼ାକୁ ଇଏ କରିଦେଲି। ଏବେ ତାକୁ ଭଲସେ ଘୋଡ଼େଇ ଦେବା, ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟରେ ଘାଣ୍ଟ ପାଇଁ ମସଲା ରେଡ଼ି କରିବା। ଅଲରେଡ଼ି ମୁଁ ଜିରା ପକାଇ ଦେଇଛି, ତେଜପତ୍ର 2ଟା ପକାଇଛି। ଏବେ ତା ଦେହରେ ଲଙ୍କା 2ଟା ପକାଇଦେଲି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ସବୁ ପକାଇଦେଲି। ଆଉ କାଠି ମସଲା ବି ଟିକେ ପକାଇଦେଲି ତା ଦେହରେ। ଏବେ ତା ଦେହରେ କ'ଣ କରିବା, ପିଆଜ ଟିକେ ଛାଡ଼ିଦେବି। କାରଣ ପିଆଜ ଟିକେ ଭଲସେ ଜରିଗଲା ପରେ ତା ଦେହରେ ଏବେ ମସଲା ପକାଇବି। ମସଲା ମୁଁ କେବଳ ରସୁଣ, ଅଦା, ତା ଦେହରେ ଜିରା ଟିକେ ପକାଇଛି, ଆଉ କଞ୍ଚା ଲଙ୍କା 3ଟା, ଆଉ କିଛି ତା ଦେହରେ ନାହିଁ, ଏତିକି ବାସ୍। ଏବେ କ'ଣ କରିବି, ଦେଖ ତରକାରୀ ଭଲସେ ହେଇଯାଇଛି, ଦେଖନ୍ତୁ ଭଲସେ ଫୁଟିଯାଇଛି। ଭଲସେ ଗୋଳେଇ ନେବି। ଦେଖନ୍ତୁ ବଢ଼ିଆ ହେଇଯାଇଛି ପୁରା ଭଲସେ। ସେଥିରେ ଦେଇଥିଲେ ଏମିତି ଗୋଟା ଗୋଟା ପରିବା ରହିନଥାନ୍ତା, ଏମିତି ଭଲସେ ରହିଛି। ତାପରେ ଏପଟରେ କ'ଣ କରିବି, ଜିରା ଟିକେ ଭାଜି ନେବି। ନା ଜିରା ଗୁଣ୍ଡ ଟିକେ ପଛରେ ଦେଲେ ଘାଣ୍ଟର ଟେଷ୍ଟ ଅଲଗା ପ୍ରକାର ଲାଗିବ। ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ହେଇଯାଇଛି। ମସଲା ହେଇଗଲା, ମସଲା ବି ରେଡ଼ି ହେଇଯାଇଛି। ଏବେ ତରକାରୀକି ମସଲାରେ ଟିକେ ମିଶାଇ ଦେବି। ମିଶାଇ ଦେଲା ପରେ ତାପରେ ସେପଟ ତରକାରୀକି କାଢ଼ିନେବି। ଏବେ ତାକୁ ଭଲ ଭାବରେ ଗୋଳେଇକିରି ତରକାରୀରେ, ସେପଟ ତରକାରୀରେ ସବୁ ଛାଡ଼ିଦେବି। ସେପଟ ତରକାରୀକି କାଢ଼ି ନେବି। ତ ଏବେ ଭଲସେ ଗୋଳେଇ ନେବି। ଘାଣ୍ଟ ଆମର ରେଡ଼ି ହେଇଗଲା ପୁରା। ଏପଟେ ତା ଦେହରେ ଜିରା ଗୁଣ୍ଡଟା ଦେଇଦେବି, ଲଙ୍କା ଗୁଣ୍ଡ ଦେବିନି, ଅଲରେଡ଼ି ରାଗ ହେଇଯାଇଥିବ। ମସଲା ଟିକେ ଗୁଣ୍ଡ ଦେଇ ଦେଇଥିଲି। ଏବେ ଓଲି ଖାଲି ଜିରା ଗୁଣ୍ଡ ପକାଇ। ଆସିଗଲା ଆମର ଇଭିନିଂ ଫୁଡ଼୍, ତରଭୁଜ। ଦେଖନ୍ତୁ ଖରାଦିନ ତ ଏବେ ହେଇଗଲାଣି, ଅଲରେଡ଼ି ଖରାଦିନ ପଡ଼ିଗଲାଣି। ଆମେ ଏବେ ତରଭୁଜ ଖାଇ। ସ୍ମୃତି ଆମର ତାକୁ ପିସ୍ ପିସ୍ କରି କାଟି ନେଇ ଦେଇଛନ୍ତି। ଏବେ ତା ଦେହରେ ବ୍ଲାକ୍ ସଲ୍ଟ ପକାଇଦେବୁ। ଆମେ ଏବେ ଚାଲିଲୁ ଖାଇବା ପାଇଁ। ଓକେ ଫ୍ରେଣ୍ଡସ୍, ରହୁଛି। ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।